କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ମିଶ୍ରଙ୍କ ପାଇଁ ନିଲାମ ହେବ ଭଦ୍ରକ ଗ୍ରାମ୍ୟ ଜଳ ଯୋଗାଣ ଖଣ୍ଡ। ସୂଚନା ଥାଉ କି, ଭଦ୍ରକରେ ଜଳଯୋଗାଣ କ୍ଷେତ୍ରରେ ବ୍ୟାପକ ଦୁର୍ନୀତି ଦେଖାଦେଇଥିବା ବେଳେ ଭଦ୍ରକ କଲେଇ ଗ୍ରାମ ପଞ୍ଚାୟତର 14 ନମ୍ବର ୱାର୍ଡରେ ନୂତନ ଭାବେ ନିର୍ମାଣ ହେଉଥିବା ପାଣି ଟାଙ୍କିର କୋଟି କୋଟି ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। କୌଣସି ସୂଚନା ଫଳକ ନ ଦେଇ ବିନା ସେଫ୍ଟି ବେଲ୍ଟରେ ଶହ ଶହ ଫୁଟ ଉଚ୍ଚତାରେ ଶ୍ରମିକମାନଙ୍କୁ କାମ କରାଇ ବିପଦ ସଂକୁଳ ଅବସ୍ଥାରେ ଶ୍ରମିକମାନଙ୍କୁ ଠେଲି ଦେଇ ଏହି ବିଭାଗର କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ମିଶ୍ର ସେଠାରେ ଉପସ୍ଥିତ ନ ରହି କୋଟି କୋଟି ଟଙ୍କା ଖାଇ ନିଘୋଡ଼ ନିଦ୍ରାରେ ଘରେ ଶୋଇଥିବା ଘଟଣା ଏକ ଚିନ୍ତାର ବିଷୟବସ୍ତୁ ପାଲଟିଛି। ଏ ଘଟଣାକୁ ନେଇ ସାମ୍ବାଦିକ ଫୋନ୍ କଲେ ଫୋନ୍କୁ ଅଣଦେଖା କରି ସାମ୍ବାଦିକଙ୍କୁ ଗୁଣ୍ଡା ଲଗାଇ ମାରିଦେବାର ଚେତାବନୀ ଦେଇଛି ଏ ମିଶ୍ର ଜେଇ। ଖାଲି ସେତିକି ନୁହେଁ, ଭଦ୍ରକ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ମାଳମାଳ ଟାଙ୍କି କରି କୋଟି କୋଟି ଟଙ୍କା ଖାଇ ନେତାଙ୍କୁ ମୋଟା ଅଙ୍କରେ ଚାନ୍ଦା ଦେଇ ଛାତି ଫୁଲେଇ ବଜାରରେ ବୁଲୁଛି ଏହି ଦଲାଲ। ସେପଟେ ବିଜୁ ଜନତା ଦଳ ସମୟରେ ହୋଇଥିବା ଏହି ବସୁଧା ମହାଦୁର୍ନୀତି ସାମିଲ ଥିବା ସମସ୍ତ ଅଧିକାରୀମାନଙ୍କ ପର୍ଦ୍ଦାଫାଶ ନ କଲେ ସ୍ଥାନୀୟ ଲୋକ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ତେବେ ଖବର ପ୍ରସାରଣ ପରେ ଜିଲ୍ଲାପାଳ ଏହି ମିଶ୍ର ଜେଇ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଦେଖିବାକୁ ବାକି ରହିଲା। ଆସନ୍ତୁ ଶୁଣିବା କଣ କହୁଛନ୍ତି ଗ୍ରାମବାସୀ।
ଏଇ ପାଖରେ।
ହଁ, ଏଇ ଯୋଉ ଟାଙ୍କି।
ନା, ପାଣି ଚାଲୁନି, ପାଣି ପଡୁଛି।
କାର୍ଯ୍ୟରେ ଲାଗୁନି।
କିଛି କାମରେ ଲାଗୁନି।
ଲୋକଙ୍କ ହିତରେ
କମ ପଡିଛି ନା, ହେଇଛି ନା ଟାଙ୍କି।
ଲୋକଙ୍କ ହିତରେ କିଛି ଲାଗୁନି।
ଗୁଡାଏ ଟାଙ୍କି ହେଇଛି ସମସ୍ତଙ୍କ ଗାଁରେ ତ ଗୋଟେ ଗୋଟେ ଟାଙ୍କି ପ୍ରତ୍ୟେକ ଗାଁରେ ପ୍ରତ୍ୟେକ।
ପାଣି ଆସୁଛି?
ପାଣି କାହିଁ? କେହି ତ ପାଉନାହାନ୍ତି ପାଣି।
ଖାଲି ସରକାର ପଇସା ବେକାର।
ପ୍ରତ୍ୟେକ ଗାଁ ଏଇ ଟାଙ୍କି, ଏ ଟାଙ୍କି ତୈରି ହେଇଛି ଆହୁରି କଣ କରିବ ବା? ଏବେ ହାଟି ଗୋଟେ ଟାଙ୍କି ତୈରି ହେଇଛି ଅଣସରୀପୁର କତିର। ଲୁଟିକି ନେଇକି ଖାଲି କାମ କରୁନାହାନ୍ତି, କିଛି କରୁନା, ପାଣି ଚଲଉନାହାନ୍ତି, ଏଇଟା ବଡ ଇଏ କରୁଛନ୍ତି।
କରାହଉଛି, କିନ୍ତୁ ଜେଇ ଦେଖା ନାହିଁ କି ଆଉ ଅନ୍ୟମାନେ କେହି ଦେଖା ନାହାନ୍ତି। ଖାଲି ବେକାର କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଏସବୁ ବେକାର ସବୁ ବର୍ବାଦ ହଉଛି। ଏଇଟା ସବୁ ପରିସ୍ଥିତି, ଆଉ କଣ? ଏଇଟା ଟିକେ ସରକାର ଦୃଷ୍ଟି ଦେବା ଦରକାର। ଅସୁବିଧା ହଉଛି, ପାଣି ଯାଉନି, ଖାଲି ବେକାର ହଉଛି, କରିକି ଲାଭ କଣ? ପ୍ରୋଜେକ୍ଟ କରି ଲାଭ କଣ?